ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ channel only for you.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friends, ବର୍ତ୍ତମାନ ହେଲାଣି ସକାଳ 6:30। ଦେଖନ୍ତୁ, ମୁଁ ଏଠି କେକ୍ ଖାଇ ନେଉଛି। ସକାଳ 6:30 ହେଲାଣି। ମୁଁ ଏପଟେ ଗାଧେଇକି ଠାକୁର ପୂଜା କରିକି ସେପଟେ ମୁଁ ଭଜା ବସେଇ ଦେଇଛି, ରୋଷେଇ ବି ଆରମ୍ଭ କରିଦେଇଛି। ଟ୍ୟୁସନ୍ କରିବି, ବହୁତ ତରତର ଅଛି, ତେଣୁ ଆଉ କିଛି ଖାଇବାକୁ ମାନେ ଟାଇମ୍ ଲାଗିବ। ତେଣୁ ମୁଁ ଏଠି ବାସ୍ ଟିକେ କେକ୍ ଦୁଇ ପିସ୍ ଖାଇନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ରୋଷେଇ କରିସାରେ, ଟ୍ୟୁସନ୍କୁ ଛୁଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କାଠ କାମ ଚାଲିଛି। କୋଠାରେ ସବୁ କବାଟ ଝରକା ଲଗାଇବା ପାଇଁ ଏଠି ଆମର ଜୋରସୋରରେ କାମ ଚାଲିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କବାଟରେ ଡିଜାଇନ୍ ଚାଲିଛି। ଦେଖନ୍ତୁ, ଏ ଭାଇ କେତେ ସୁନ୍ଦର କରିଛନ୍ତି। ଆପଣମାନଙ୍କୁ କବାଟ ମୁଁ ପୁରା ବନେଇ ସାରିବା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ସୁନ୍ଦର ଡିଜାଇନ୍ ହେଇଛି। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁଣି ଆପଣମାନଙ୍କ ସମ୍ମୁଖକୁ ଚାଲି ଆସିଲି। ଏଠି ମୁଁ ରାତିକା ପାଇଁ ରୋଷେଇ କରିନେଉଛି। ରାତିରେ ଦେଖନ୍ତୁ, ମୁଁ ଏକୁ ପୋଇପତ୍ର, ଜହ୍ନି, ଆଳୁ, ବାଇଗଣକୁ ସିଝେଇକି ରଖିଛି। ଚୁନା ମାଛ ଭଜା ଅଛି, ମୁଁ ତାକୁ ମସଲା ଦେଇକି ଘାଣ୍ଟ ବନେଇଦେବି ଚୁନା ମାଛ ପକେଇକି। ଆଉ ଏଠି ମୁଁ ଆଳୁ ରଖିଛି, ଆଳୁ ଏଠି ଅଛି। ଏଠି ମୁଁ ଅଣ୍ଡାକୁ ଭୁଜିଆ ବନେଇକି ଅଣ୍ଡା ଭୁଜିଆ ତରକାରୀ ବନେଇଦେବି ବାସ୍। ଆଉ ସେଠି ମୁଁ ରାଇସ୍ କୁକରରେ ଭାତ ବସେଇ ଦେଇଥିଲି, ଭାତ ହେଇସାରିଲାଣି। ମୁଁ ରୋଷେଇ କରିସାରିଲେ ଆପଣମାନଙ୍କୁ ଦେଖାଉଛି।
ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଅଣ୍ଡା ଭୁଜିଆ ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଘାଣ୍ଟ ମଧ୍ୟ ଚୁନା ମାଛ ପକାଇକି ପୋଇ ଘାଣ୍ଟ ମଧ୍ୟ ବନେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରହିଲା ଆମର ମସାଲେଦାର ଅଣ୍ଡା ଭୁଜିଆ ତରକାରୀ। ଆଉ ଆପଣମାନଙ୍କୁ ଦେଖାଉଛି ସୁପର ଟେଷ୍ଟି ପୋଇ ଆଉ ଚୁନା ମାଛର ଘାଣ୍ଟ। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରି ଦେଖିବେ, କେତେ ସୁନ୍ଦର ଲାଗିବ। ୟା ଟେଷ୍ଟ ପୁରା ଏମ୍ୟୁଜିଂ। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଜେଜେମା ଆଉ ନାତୁଣୀର ବଣ୍ଡିଙ୍ଗଟା ଦେଖନ୍ତୁ। ଆପଣମାନଙ୍କୁ ମଧ୍ୟ ଏଇଟା ଦେଖିକି ଆପଣମାନଙ୍କ ଜେଜେବାପା, ଜେଜେମା, ଅଜା ଆଈଙ୍କ କଥା ମନେ ପଡ଼ୁଥିବ, କାହିଁକିନା ଏଇ ବଣ୍ଡିଙ୍ଗଟା ସବୁଠୁ ନିଆରା। ଆମେ ଯେତେ ବଡ଼ ହେଲେ ମଧ୍ୟ ଏଇ ବଣ୍ଡିଙ୍ଗଟାକୁ ଆମେ ଭୁଲି ପାରନ୍ତି ନାହିଁ। ସବୁ ପିଲାମାନଙ୍କ ପାଇଁ ସେମାନଙ୍କର ଜେଜେବାପା, ଜେଜେମା, ଅଜା ଆଈ ସବୁକିଛି ଲାଇଫ୍ରେ ଏଇ ମୋମେଣ୍ଟଟା ଅତି ଆନନ୍ଦଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା। ଏବେ ମୁଁ ବାସନ ଫାସନ ମାଜି ମୁଜିକି ଗ୍ୟାସ୍ ଫ୍ୟାସ୍ ସଫା କରିକି ଏବେ ମୁଁ ଫ୍ରେଶ୍ ହେଇକି ଚାଲି ଆସିଲି। ବର୍ତ୍ତମାନ ରାତି ହେଲାଣି 11:30। ଝିଅ ଏଯାଏଁ ଶୋଇନି। ତା ଜେଜେମା ତାକୁ ଗୀତ ଗାଇକି ଶୋଉଛନ୍ତି। ବହୁତ ବଦମାସ ହେଉଛି ସେ। ତା ଡେଲି ରାତିରେ ଶୋଇଲାକୁ 12:30, 1, ବଦମାସ ହେଇକି ଶୋଇବ। ତାପରେ ସକାଳୁ ଉଠିବ ପୁଣି ଯାଇକି 9ଟା, 8:30, 9ଟା ନହେଲେ ଝିଅ ଉଠିବନି।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ଯଦି ଭଲ ଲାଗିଥାଏ ଆମର ଭିଡ଼ିଓ, ତାହେଲେ ତାକୁ ସେୟାର ନିଶ୍ଚିତ ଭାବରେ କରିବେ। ତେବେ ଆମମାନଙ୍କୁ ଏଇଭଳି ଭାବରେ ବ୍ଲେସିଂ ଦେଇଥାନ୍ତୁ ଆଉ ଆମ ସହିତ ଏମିତି ଭାବରେ ଥାଆନ୍ତୁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।